ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ-5B, ତାର କୋଶ୍ଚିନ୍ ଆନ୍ସର୍ କରୁଥିଲେ। 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ର ଆନ୍ସର୍ କରିଛେ। ତ ଏହି ଭିଡ଼ିଓରେ 7 ନମ୍ବର ଠାରୁ କୋଶ୍ଚିନ୍ର ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 7 ନମ୍ବର କୋଶ୍ଚିନ୍ ଦେଖିବା। ତ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମବାହୁ 51 ସେମି ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେମି ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କରିବା। ଇଏ ଗୋଟିଏ ହେଲା ସମଦ୍ୱିବାହୁ, ଏ ଦୁଇ ବାହୁ ସମାନ। ତ ସେ କହିଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 51 ସେମି। ଇଏ ହେଲା 51 ସେମି, ଇଏ ମଧ୍ୟ 51 ସେମି ହେବ। ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେମି। ତୃତୀୟ ବାହୁ ଇଏ, ୟାକୁ ଯଦି ଆମେ ନାଁ ଦେବା ଏ ବି ସି, ତ ବି ସି ହେଲା ତୃତୀୟ ବାହୁ। ତ ଅଙ୍କିତ ଏଠାରେ ଉଚ୍ଚତା ହେଇଛି ଏହିପରି ଉଚ୍ଚତା। ତ ଏଇ ଉଚ୍ଚତାର ଦୈର୍ଘ୍ୟ କେତେ କହିଛି? 45 ସେମି, ଇଏ ହେଲା 45 ସେମି। ତାହେଲେ ଏଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବିସିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଇଏ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଇଏ ହେଉଛି 90 ଡିଗ୍ରୀ, ଇଏ 51 ସେମି, ଇଏ ହେଲା 45 ସେମି। ତାହେଲେ ଆମେ ବି ବାହାର କରିବା ଏଇଠୁ ହେଇଯାଏ ଦୈର୍ଘ୍ୟ। ୟାକୁ ଯଦି ଆମେ ଡି ଦେବା ତାହେଲେ ଇଏ ହେଇଯିବ ଡି ସି। ଡିସିର ଦୈର୍ଘ୍ୟ ବାହାର କରିବା, ତାପରେ ୟାକୁ 2ରେ ଗୁଣିଦେଲେ ଆମେ ବିସିର ଦୈର୍ଘ୍ୟ ପାଇଯିବା। ତ ଇଏ ଥିଲା ସମକୋଣୀ ତ୍ରିଭୁଜ ଏହିପରି, ଇଏ ଥିଲା 51, ଇଏ ଥିଲା 45। ତାହେଲେ ବର୍ତ୍ତମାନ ଆମେ ଏଠାରେ ଡି ଆଉ ସିର ଦୈର୍ଘ୍ୟ ବାହାର କରିପାରିବା। ଡି ସି ଥିଲା, ତ ଇଏ ଥିଲା ଏ, ତ ଏହିପରି ଥିଲା ଏଠାରେ ବି। ତ ବର୍ତ୍ତମାନ ଡିସିର ଦୈର୍ଘ୍ୟ ବାହାର କରିବା। ତାହେଲେ ଏଚ୍ ଇଏ ଦେଇଛି, ଏଚ୍ ଇଏ ଦେଇଛି ପି, ତାହେଲେ ବି କେମିତି ବାହାର କରିବା? H square minus P square root over. ତାହେଲେ ଏଠାରେ ବି ସମାନ କେତେ ହେବ? ଏଚ୍ ସ୍କୋୟାର, ଏଚ୍ ମାନେ କର୍ଣ୍ଣର ସ୍କୋୟାର ମାନେ 51ର square minus P square, P କେତେ ଥିଲା? 45, 45ର ସ୍କୋୟାର ରୋଟ୍ ଓଭର। 51ର ସ୍କୋୟାର ଏଠାରେ କେତେ ହେବ? ତ ଏଠାରେ 51ର ସ୍କୋୟାର ହେଇଯିବ 2601। 45ର ସ୍କୋୟାର କେତେ ହେବ? 45ର ହେଇଯିବ 2025। 5ର ସ୍କୋୟାର ଏଠାରେ 25, 4 ଗୁଣନ 5 କରିବା 20 ହେଇଯିବ, 20 25 ହେଇଯିବ 45ର ସ୍କୋୟାର। ତ 2601ରୁ ଆମେ ଏଠାରେ 2025କୁ ମାଇନସ୍ କରିବା କେତେ ହେଉଛି ଦେଖିବା। 11ରୁ 5 ଗଲେ ଇଏ ହେଇଯିବ 6, ଏଠାରେ 9 ଅଛି, 9ରୁ 2 ଗଲେ 7, ଏଠାରେ 5ରୁ କିଛି ଯିବ ନାହିଁ, ସେ 5ରୁ ଆଉ 2ରୁ 2 ଗଲେ 0, ତ ଇଏ ହେଲା 576। ତ 576ର ବର୍ଗମୂଳ କେତେ ହେବ? ଇଏ ହେଇଯିବ 24। ତ ଆମେ ଏଠାରେ ବିର ଦୈର୍ଘ୍ୟ ପାଇଗଲେ 24, 24। ତ ଇଏ ହେଲା ଅଧା, ଅଧା ଯଦି 24 ତାହେଲେ ପୁରାଟା କେତେ ହେବ? ଏହିପରି ତ୍ରିଭୁଜ ଥିଲା, ଇଏ ପାଇଗଲେ ଆମେ 24। ତାହେଲେ ଇଏ ଯଦି 24, ଇଏ ମଧ୍ୟ 24 ହେବ, ତାହେଲେ ଇଏ ବି 24, 24 24 କେତେ ହେବ? ତାହେଲେ ହେଇଯିବ 48। ତ 48 ସେମି ହେଇଯିବ ଆନ୍ସର୍। ତ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେମି, ଉଚ୍ଚତା 14 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ତ ପ୍ରଥମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କରିବା। ଇଏ ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ, ଇଏ ହେଲା 96 ସେମି ଅଛି, ଉଚ୍ଚତା ଅଛି 14 ସେମି। ତାହେଲେ ଇଏ ଯଦି 96, ୟାକୁ ଦେବା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ତ ବି ସି ଯଦି 96, ତାହେଲେ ଏଠାରେ ବି ଡି କେତେ ଆଉ ଡି ସି କେତେ, ତାର ଅଧା ଅଧା ହେଇଯିବ। ଇଏ ହେଲା ବି ଡି ଅଧା, ଇଏ ମଧ୍ୟ ଅଧା। ତାହେଲେ 96ର ଅଧା ହେଇଯିବ କେତେ? 48। ତାହେଲେ ଇଏ ହେଇଯିବ 48। ତାହେଲେ ଗୋଟେ ହେଲା 48, ଗୋଟେ ହେଲା 14। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ କର୍ଣ୍ଣ କିପରି ବାହାର କରିବା ଆମେ? ଏଠାରେ P square plus B square is equal to H ଆସିଯିବ, ଏଚ୍ ସ୍କୋୟାର। ତ ଏଚ୍ ଆମେ ପାଇଯିବା। ତ ପ୍ରଥମେ ବାହାର କରିବା ଏଚ୍। ଏଚ୍ ସମାନ ପ୍ରଥମେ ଦେଖିବା ପି ସ୍କୋୟାର, ପି କେତେ ଥିଲା? 14ର square plus B square, B କେତେ ଥିଲା? 48ର ସ୍କୋୟାର ରୋଟ୍ ଓଭର। ତ 14 ସ୍କୋୟାର ହେଲା 196। 48ର ସ୍କୋୟାର କେତେ ହେବ?
48ର ଯଦି ସ୍କୋୟାର ବାହାର କରିବା ଆମେ, ତ ଇଏ ହେଇଯିବ 2304। ରୋଟ୍ ଓଭର ଦେବା। ତ ୟାକୁ ଆମେ ଆଡ଼୍ କଲେ କେତେ ହେବ? 2304 ପ୍ଲସ୍ 196 ଇଏ କଲେ ଇଏ ହେଇଯିବ 2500। 25ର ବର୍ଗମୂଳ କେତେ ହେବ? 25ର ବର୍ଗମୂଳ 5, ଦୁଇଟି ଶୂନର ବର୍ଗମୂଳ ଗୋଟିଏ ଶୂନ, ହେଇଯିବ 50। ତ ଏଚ୍ ଆସିଗଲା 50। ତ ଏଇଠି ଯେଉଁ ଆମେ ଚିତ୍ରଟି କରିଥିଲେ, ତ ଇଏ ଥିଲା 14, ଇଏ ଥିଲା 96, ଇଏ ଥିଲା 48। ତ ଇଏ ଆସିଗଲା ବର୍ତ୍ତମାନ 50। ତ ଇଏ ଯଦି 50, ଇଏ ମଧ୍ୟ 50। ତାହେଲେ ଆମେ ପରିସୀମା ବାହାର କରିବା। ଏ ତିନିଟାକୁ ମିଶାଇ ଦେବା ପରିସୀମା। ଇଏ 50, ଇଏ 50, ଇଏ 96। 50 50 100, ଇଏ 96 କେତେ ହେବ? 196 ସେମି। ଇଏ ହେଲା ପରିସୀମା। ତାପରେ ସେ ପଚାରିଛି ସମାନ ବାହୁର ଏଠାରେ ବାହାର କଲେ, ସମାନ ବାହୁର ଦୈର୍ଘ୍ୟ ବାହାର କଲେ ଏଠାରେ 50 ଏବଂ ପରିସୀମା ନିର୍ଣ୍ଣୟ କଲେ ସିଏ ହେଲା 196। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା 8 √2 ପ୍ଲସ୍ 1 ମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର ଗୋଟେ ଅଛି, ଆମେ ସେ ପରିସୀମା ସୂତ୍ରଟିକୁ ଲେଖିବା, କାରଣ ଏଠାରେ ପରିସୀମା ଦେଇଛି 8 √2 ପ୍ଲସ୍ 1 ଦେଇଛି। ତେଣୁକରି ଆମେ ପରିସୀମା ସୂତ୍ର ଆମେ ଜାଣିଛେ √2 a into √2 plus 1। ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର, √2 a into √2 plus 1। ୟାକୁ ଆପଣ ମନେ ରଖିବେ। ଇଏ କାହା ସହିତ ସମାନ ହେଉଛି? ୟା ସାଥିରେ ସମାନ ହେଉଛି 8 √2 ପ୍ଲସ୍ 1। ତ ଏର ମୂଲ୍ୟ ବାହାର କରିବା ଆମେ। ଏର ମୂଲ୍ୟ ସେ କହିଛି ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏ ହେଉଛି ସମାନ ବାହୁର ଦୈର୍ଘ୍ୟ। ତାହେଲେ ଏଇ √2 ପ୍ଲସ୍ 1, ଇଏ √2 ପ୍ଲସ୍ 1 କଟିଗଲା, ଆଉ ରହିଲା କ'ଣ? ଏଠାରେ ଏ ରହିଲା। ଏର ମୂଲ୍ୟ ବାହାର କରିବା। ଏକଡ଼େ ଅଛି 8, √2 ଏକଡ଼କୁ ଆସିଲେ ତଳକୁ ଆସିଲେ ହରଣ ହେଇଯିବ √2। ତ 8 ବାଇ √2। ତ ଏଠି ଆମେ ଆଉ ଗୋଟେ √2 ଗୁଣିଦେବା, ଉପରେ ମଧ୍ୟ √2 ଗୋଟେ ଗୁଣିଦେବା। ତ କେତେ ହେବ? 8 √2 ବାଇ ଏଠାରେ 2 ହେବ। ତ 2କୁ ଏଠାରେ କଟେଇଲେ 2 ଚଉ 8, ଇଏ ହେଲା 2, √2କୁ √2, ତ ହେଇଯିବ 4 √2। ତ ଏଠାରେ ସମାନ ବାହୁର ଦୈର୍ଘ୍ୟ ହେଲା 4 √2 metre, 4 √2 metre. 10 number question ଦେଖିବା। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେମି ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। ତ ଗୋଟିଏ ଏଠାରେ ବର୍ଗଚିତ୍ର ଅଛି, ଯଦି ଥିଲା, ଯଦି ଆମେ ଏକ୍ସ ନେବା ତାହେଲେ ଏହାର ପରିସୀମା କେତେ ହେବ? 4x, 4x ହେବ। ତାହେଲେ ସେ କହିଛି ଯଦି 5 ସେମି ବଢ଼ିଗଲା, ଯଦି 5 ବଢ଼ିଗଲା ତାହେଲେ କେତେ ହେବ? ଆମେ ଜାଣିଛେ ବର୍ଗଚିତ୍ରର ପରିସୀମା 4a ସୂତ୍ର, ତା ସୂତ୍ର ହେଲା 4a, 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ଏକ୍ସ ପ୍ଲସ୍ 5, ତାହେଲେ କେତେ ହେବ? 4 ଏକ୍ସ କ୍ୟୁ 4 ଏକ୍ସ ପ୍ଲସ୍ 4 ପଞ୍ଚା, ଏଠି ମୁଁ ଆଉଥରେ ଲେଖୁଛି, 4 ଗୁଣନ ଏ ହେଲା ବର୍ଗଚିତ୍ରର ତା ସୂତ୍ର, ପରିସୀମା ସୂତ୍ର। ତ 4 ଗୁଣନ ଏର ମୂଲ୍ୟ କେତେ? ଏକ୍ସ ପ୍ଲସ୍ 5। ତ କେତେ ହେବ? 4 ଗୁଣନ ଏକ୍ସ ହେଲେ 4 ଏକ୍ସ ପ୍ଲସ୍ 4 ପଞ୍ଚା 20। ତ ପୂର୍ବରୁ ଥିଲା କେତେ? 4 ଏକ୍ସ ଥିଲା, ଯେତେବେଳେ ବଢ଼ି ନଥିଲା ସେ 4 ଏକ୍ସ ଥିଲା। ତ ଯେତେବେଳେ ଆମେ 5 ଆଡ଼୍ କଲେ କେତେ ହେଉଛି? 20 ଆଡ଼୍ ହେଉଛି। ତାହେଲେ ବଢ଼ିଲା କେତେ? 20 ବଢ଼ିଗଲା। ତ ଆମେ ପାଇଗଲେ ବୃଦ୍ଧି କେତେ ବୃଦ୍ଧି ଘଟିବ ପରିସୀମା, ସେ ହେଲା 20। ଏବଂ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ କେତେ ବୃଦ୍ଧି ହେବ? ତାହେଲେ ଏ ବର୍ଗଚିତ୍ର ଥିଲା, ଇଏ ଏକ୍ସ ଥିଲା, ଇଏ ଯଦି ଇଏ ମଧ୍ୟ ଏକ୍ସ, ସବୁ ବାହାର ଦୈର୍ଘ୍ୟ ସମାନ, ଇଏ ଥିଲା ଏକ୍ସ √2, ଇଏ ଏକ୍ସ √2 ହେବ। ତ ଆମେ ଜାଣିଛେ ଇଏ ବର୍ଗଚିତ୍ରରେ ଇଏ ସମାନ ଇଏ ସମାନ ହେଲେ କର୍ଣ୍ଣ ହେବ ଏକ୍ସ √2। ତ ବଢ଼ିଲା କେତେ ଆମେ ଦେଖିବା। ଯଦି ଏକ୍ସ ପ୍ଲସ୍ 5 କରିବା ତାହେଲେ ଇଏ ମଧ୍ୟ ଏକ୍ସ ପ୍ଲସ୍ 5 ହେବ। ତାହେଲେ ଇଏ କେତେ ହେବ? ଇଏ ହେଇଯିବ x plus 5 √2, x plus 5 √2 ହେବା କଥା, କାରଣ ଏଠି ଯାହା ଥିବ ଖାଲି ଆମେ √2 ଲଗେଇଦେଲେ ସେ କର୍ଣ୍ଣ ହେଇଯିବ। ତାହେଲେ ଏକ୍ସ ପ୍ଲସ୍ 5 √2। ତାହେଲେ ୟାକୁ ଯଦି ଆମେ ଏଠି ଗୁଣିବା କେତେ ହେବ? √2 ଏକ୍ସ, ମାନେ ୟାକୁ ଆମେ ଏକ୍ସ ରୁଟ୍ ଟୁ ମଧ୍ୟ ଲେଖିପାରିବା, ଏକ୍ସ ଗୁଣନ root two plus 5 root two, 5 ଗୁଣନ ଏଠାରେ ରୁଟ୍ ଟୁ ହେବ। ତାହେଲେ ଏକ୍ସ ରୁଟ୍ ଟୁ ଏଠାରେ ଥିଲା, କର୍ଣ୍ଣ ପ୍ରଥମରୁ ଥିଲା, ଏଠାରେ ଆଡ଼୍ ହେଲା, ତାହେଲେ କେତେ? 5 ରୁଟ୍ ଟୁ। ତାହେଲେ ବଢ଼ିଲା କେତେ? 5 ରୁଟ୍ ଟୁ। ତ 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏଇ ଭିଡ଼ିଓରେ ଆମେ 7, 8, 9, 10 ଚାରୋଟି ଯାକ କୋଶ୍ଚିନ୍ର ଆନ୍ସର୍ କଲେ। ତ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ତ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଭିଡ଼ିଓରେ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.